7 ଦିନ ମଧ୍ୟରେ ନୋ ଏଣ୍ଟ୍ରି ଦାବି, ନଚେତ୍ ଅଖଚକ ବନ୍ଦ। ଅନୁଗୁଳ ଜିଲ୍ଲା ଜରାସିଂହା ଗ୍ରାମରେ ନୋ ଏଣ୍ଟ୍ରି ଦାବି ସହ ବେଆଇନ ଭାବେ ଜମି ହଡପ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ନିକଟରେ ହେଲେ ଫେରାଦ ହୋଇଛନ୍ତି ଗ୍ରାମବାସୀ। ଅନୁଗୁଳ ଦେବଗଡ଼କୁ ସଂଯୋଗ କରୁଥିବା 63 ନମ୍ବର ରାଜ୍ୟ ରାଜପଥଟି ଜରାସିଂହା ଗ୍ରାମ ମଧ୍ୟ ଦେଇ ହଜାର ହଜାର ଭାରିଯାନ ଚଳାଚଳ କରୁଛି, ଯାହାଫଳରେ ଲୋକଙ୍କ ଜୀବନ ହାନି ହେଉଛି। ବିଗତ ଦିନରେ ବହୁବାର ଦାବି ଆପତ୍ତି ପରେ ପ୍ରଶାସନ ପକ୍ଷରୁ ଭାରିଯାନ ଚଳାଚଳ ଉପରେ ରୋକ ଟଣାଯାଇଥିଲା। କିଛି ମାସର ବ୍ୟବଧାନ ପରେ ପୁଣି ନୋ ଏଣ୍ଟ୍ରିକୁ ହଟାଯାଇଥିଲା। ନୋ ଏଣ୍ଟ୍ରି ନ ହେବା ଦ୍ୱାରା ଟ୍ରକ୍ ଚକ ତଳେ ଯାଉଛି ଲୋକଙ୍କ ଜୀବନ। ଜରାସିଂହା ଗ୍ରାମର ପ୍ରଭାବଶାଳୀ ବ୍ୟକ୍ତି ଗ୍ରାମର ଶ୍ମଶାନ, ଗ୍ରାମ୍ୟ ଜଙ୍ଗଲ ଓ ଗ୍ରାମର ଜାଗାକୁ ବେଆଇନ ଭାବେ ଦଖଲ କରିଆସନ୍ତି, ଯାହାଫଳରେ ଗ୍ରାମର ଉନ୍ନତିମୂଳକ କାମରେ ବାଧା ସୃଷ୍ଟି ହେଉଛି। ଏହାକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ତାତିଲେ ଜରାସିଂହା ଗ୍ରାମବାସୀ। 7 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ହେବା ସହ ଚକ ଅଖ ବନ୍ଦର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଉଗ୍ରସେନ ସ୍ୱାଇଁ।
ହଁ, କ'ଣ ପ୍ରମୁଖ ପ୍ରସଙ୍ଗ ନେଇକି ଆଜି?
ପ୍ରଶ୍ନ ମାନେ ଆମର ପୂର୍ବ 2023 ମସିହାରେ ନୋ ଏଣ୍ଟ୍ରି କରାଯାଇଥିଲା, କିନ୍ତୁ ଆମେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବା ପାଇଁ କହିଲୁ, ତା ପୂର୍ବରୁ କଲେକ୍ଟର ମହୋଦୟ ଡାକି ଏଇଟା ଫାଇନାଲ୍ କଲେ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଯେ ନୋ ଏଣ୍ଟ୍ରି ଆଜ୍ଞା ଲାଗୁ କରାଗଲା, ଆପଣମାନେ ଆଉ ରାସ୍ତା ରୋକ କରିବେ ନାହିଁ। କିନ୍ତୁ ପୁଣି ନୋ ଏଣ୍ଟ୍ରିଟା ଯେତେବେଳେ ଉଠିଲା, ଆମେ ଯେତେବେଳେ ଥାନା ଗାଡ଼ି ଛେକିଲୁ, ସେତେବେଳେ ଥାନାବାଲା ଯାଇକିନି କହିଲେ, ନୋ ଏଣ୍ଟ୍ରି ତୁମେ ଗାଡ଼ି ଛେକୁଛ, ନୋ ଏଣ୍ଟ୍ରି ଉଠି ସାରିଲାଣି, ତେଣୁକରି ଯଦି ଗାଡ଼ି ଛେକୁଛ ଆମେ ତୁମକୁ ନେଇକି ଥାନାରେ ଢୁକେଇ ଦେବୁ। ଆମେ ହେଠୁ କହିଲୁ, ଯଦି ନା ଥାନାରେ ଢୁକେଇ ଦେବୁ ବୋଲି କହୁଛନ୍ତି, ତାହେଲେ ନୋ ଏଣ୍ଟ୍ରିଟା ହେଲା ବେଳକୁ ଆମ ଗ୍ରାମବାସୀକି ଜଣେଇଥିଲେ, କିନ୍ତୁ ନୋ ଏଣ୍ଟ୍ରିଟା ଉଠିଲା ଯେତେବେଳେ ଗ୍ରାମବାସୀ କାହିଁକି ଜଣେଇଲେନି ଚାରି ପଞ୍ଚାୟତକୁ? ତେଣୁକରି ସେଇଥିପାଇଁ ଆମେ ବର୍ତ୍ତମାନ ପୁଣି ପୁନର୍ବାର ଆସିଛୁ। ନୋ ଏଣ୍ଟ୍ରି ଯଦି ଲାଗୁ ନ ହେବ, ଆମେ ପୁନର୍ବାର ରାସ୍ତାରେ ପୁରା ଶାନ୍ତି ଶୃଙ୍ଖଳା ସହିତ ନୋ ଏଣ୍ଟ୍ରି ପାଇଁ ବସିବୁ, ଆଉ କୌଣସି ଗଣ୍ଡଗୋଳ କରିବୁନି କିମ୍ବା କୌଣସି ପ୍ରକାର ନାହିଁ। କିନ୍ତୁ ନୋ ଏଣ୍ଟ୍ରିଟା ଉଠିବା ପୂର୍ବରୁ ଆମକୁ ଜଣେଇବାର ଥିଲା। ତେଣୁକରି ଥାନା କହୁଛି ଢୁକେଇ ଦେବୁ। ନୋ ଏଣ୍ଟ୍ରିଟା ହେଲା ବେଳକୁ ଆମେ ଜାଣିଲୁ, କିନ୍ତୁ ଉଠିଲା ବେଳକୁ କାହିଁକି ଜାଣିବୁନି? ଆମର କହିବାଟା ହେଉଛି ସେଇଆ।
କ'ଣ ନାଁଟା?
ପ୍ରଧାନ, ପ୍ରହ୍ଲାଦ ପ୍ରଧାନ।
କ'ଣ ପ୍ରମୁଖ ସମସ୍ୟା ନେଇକି ଆଜି ଜିଲ୍ଲାପାଳଙ୍କ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଆମର ହେଉଛି କ'ଣ କି, ଆମର ଗୋଟେ ହେଉଛି ଜଙ୍ଗଲ, ଆଉ ଗୋଟେ ଶ୍ମଶାନ, ସବୁ ଜବରଦଖଲ କରିସାରିଛି, ଗଛ ଫଛ କାଟି ପକେଇଛି, ଆଉ ନୋ ଏଣ୍ଟ୍ରି। ଏ ତିନିଟା ପାଇଁ ବାରମ୍ବାର ଆସିଲା ସତ୍ତ୍ୱେ ବି ପ୍ରଶାସନ କିଛି ମାନେ ଶୁଣୁନି। ତେଣୁ ଆମେ ଥରେ ଆର ଥର ଆସିଥିଲୁ ଯେ 7 ଦିନ ସମୟ ଆମ ପଞ୍ଚଦୋଳ ପାଇଁ ହେଇପାରିଲାନି। ତେଣୁ ଏଥର ବି ଆସିଛୁ ଯେ 7 ଦିନ ପରେ କୌଣସି କଥା ନ ବୁଝିବେ, ତାହେଲେ ଆମେ ରାସ୍ତା ରୋକ ନିଶ୍ଚୟ କରିବୁ। ଆଉ
କ'ଣ ନୋ ଏଣ୍ଟ୍ରି ଦାବି କରୁଛନ୍ତି? ଗାଁ ଭିତରେ କ'ଣ ଅସୁବିଧା ସମ୍ମୁଖୀନ?
ନୋ ଏଣ୍ଟ୍ରି ହେଉଛି କ'ଣ, ମାନେ ଗାଁ ଭିତର ଦେଇନା ରାସ୍ତା ଯାଇଛି, ଦୁଇ କରେ ଜନବସ୍ତି ଗାଁ, ଗାଁ ଭିତରେ ଯାଉଛି, ଶହ ଶହ ଗାଡ଼ି ଯାଉଛି। ଆମେ ବି ସେତେବେଳେ ବି 23 ମସିହାରେ ବି କରିଥିଲୁ ନୋ ଏଣ୍ଟ୍ରି ପାଇଁ, ସେ ଉଠେଇ ଦେଇଥିଲେ, ଆମକୁ ସେ ଡକେଇ ଦେଲେ। ଗ୍ରାମବାସୀ, ପ୍ରଶାସନ, କମ୍ପାନୀ ସହିତ ଥାଇନା ଗୋଟେ ହେତା ହେଇଥିଲା, ଚୁକ୍ତିନାମା ହେଇଥିଲା। କିନ୍ତୁ ଏଥର ସେ କ'ଣ କରି 6-7 ମାସ ପରେ ସେ ଉଠେଇ ଦେଇଛନ୍ତି ମନେ ମନେ। କମ୍ପାନୀ ଧରନା, ପ୍ରଶାସନ ସେ ମନେ ମନେ ଉଠେଇ ଦେଇଛନ୍ତି। ତେଣୁ ସେଇଟା ହେଉଛି ଆମର ମୁଖ୍ୟ ଦାବି।
ଦାବି ପୂରଣ ନହେଲେ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଦାବି ପୂରଣ ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ, ଗାଡ଼ି ବିଲକୁଲ ଛାଡ଼ିବୁ ନାହିଁ ଆଉ।
ଜଣେଇବେ।
ବିଗତ 23/11/2023 ଦିନ ଆମର ନୋ ଏଣ୍ଟ୍ରି ହେଇଥିଲା କମ୍ପାନୀ ଏବଂ ସବୁ ଚାରୋଟି ପଞ୍ଚାୟତର ଗ୍ରାମବାସୀମାନଙ୍କ ସହିତ ମିଶି। କିନ୍ତୁ ମନେ ମନେ ନୋ ଏଣ୍ଟ୍ରି କିନ୍ତୁ ଉଠାଇ ଦେଇଛନ୍ତି, ଆମେ ବି କେହି ଜାଣିପାରିନାହୁଁ। ତ ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କଲେ ମଧ୍ୟ ଜିଲ୍ଲାପାଳ ମହୋଦୟ କହୁଛନ୍ତି, ହଁ ଆଜି କରିଦେବା, କାଲି କରିଦେବା। ସେ ସବୁ ଉପଜିଲ୍ଲାପାଳଙ୍କୁ କହୁଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ବି ମଧ୍ୟ କିଛି ତା'ର ସୁଫଳ ମିଳିପାରି ନାହିଁ। ତ ବିଗତ ଦିନ 25/2/2025 ତାରିଖ ଦିନ ଆମେ ଆସିଥିଲୁ। ତ ସବୁ ମିଡ଼ିଆ ଭାଇମାନେ ଥିଲେ ବି ଜିଲ୍ଲାପାଳ।
ନୋ ଏଣ୍ଟ୍ରି ହେବା ଦ୍ୱାରା କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନୋ ଏଣ୍ଟ୍ରି ଶୁଣନ୍ତୁ, ନୋ ଏଣ୍ଟ୍ରି SS 63 ତ ଜରାସିଂହା ଦେଇ ଯାଇଛି ଅନୁଗୁଳ ଟୁ ଛେଣ୍ଡିପଦା ପର୍ଯ୍ୟନ୍ତ। ରାସ୍ତାରେ ବହୁତ ଆମ ଦୁଇ ମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଁ ରହିଛି, ସ୍କୁଲ କଲେଜ ରହିଛି, ବ୍ୟାଙ୍କ ରହିଛି। ତ ଯିବା ମାନେ ନୋ ଏଣ୍ଟ୍ରି ମାନେ ନ ହେବା ଦ୍ୱାରା ଲୋକମାନେ ବହୁତ ଅସୁବିଧା, ଧୂଳି ଧୂସର ତ ହେଉଛି, ମାନେ ଏନି ଟାଇମ୍ ଆକ୍ସିଡେଣ୍ଟ ହେଉଛି। କାଲି ଆଜ୍ଞା 2ଟା ଆକ୍ସିଡେଣ୍ଟ ହେଇଥିଲେ। ଜଣଙ୍କର ଆମର ଗାଁରୁ ଜଣଙ୍କ ହାତ ବିଗିଡ଼ି ଯାଇଛି, ସେ ଅଶ୍ୱିନୀ ହସ୍ପିଟାଲ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତ ସଦର ଥାନା IIC ମଧ୍ୟ କହିବାରୁ ସେ କହିଲେ, ମୁଁ ଆଉ କ'ଣ କରିବି, ମୁଁ ଆଉ କିଛି କରିପାରିବିନି, ଯାହା କରିବେ କଲେକ୍ଟର ମଧ୍ୟ କରିବେ। ତ ଆମେ ଆଜି ଲେଖିନା ଦେଉଛୁ। ଆଜି ହେଉଛି 10/4/2025। ଆଜିଠାରୁ ଯଦି 7 ଦିନ ଭିତରେ କିଛି ସମାଧାନ ନହେଲା, ତାପରେ 7 ଦିନ ପରେ 8 ଦିନ ଦିନ ଆମେ ରାସ୍ତାକୁ ଓହ୍ଲେଇବୁ, ରାସ୍ତାକୁ ଟୋଟାଲ୍ ବନ୍ଦ କରିଦେବୁ।
ଜିଲ୍ଲା ପ୍ରଶାସନର କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ମଧୁଚନ୍ଦ୍ରିକା ଅଛି କି, ଯାହାଫଳରେ ନୋ ଏଣ୍ଟ୍ରିକୁ ହଟେଇ ଦିଆଗଲା?
ଅଛି, ବୋଧେ ଅଛି। ଜିଲ୍ଲା ମାନେ ଅନୁଗୁଳ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ମଧୁଚନ୍ଦ୍ରିକା ଅଛି। ନହେଲେ ଜିଲ୍ଲାପାଳ ମହୋଦୟ କହୁଛନ୍ତି କୌଣସି ଗାଡ଼ି ଯାଉନି।
କିନ୍ତୁ SP ମହୋଦୟ କହୁଛନ୍ତି ଗାଡ଼ି ଯାଉଛି। ତାମାନେ ଆମେ କିଛି ବୁଝିପାରୁନା ଯଥାର୍ଥତା।